କେତେ ହ୍ୱାଇଟନିଂ ଦେଖାହେଉଛି, ମୁହଁଟା ପୁରା ଗ୍ଲୋ କରୁଛି। ନିଜକୁ ବି ମୋତେ ବହୁତ ବଢ଼ିଆ ବି ଫିଲ୍ ହେଉଛି। ବେକ ବି ଦେଖନ୍ତୁ। ରିଅଲି ଏଇଟା ବହୁତ ବଢ଼ିଆ କାମ ଦିଏ। ଟ୍ରାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ମୁଁ ମ୍ୟାଜିକାଲ ଟିପ୍ସ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ଇନଷ୍ଟାଣ୍ଟଲି ଗ୍ଲୋଇଂ ରେଜଲ୍ଟ ଦେଇପାରିବ। ତ ସେଇ ଟିପ୍ସଟି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆପଣମାନେ କୌଣସି ପାର୍ଟି, ଫଙ୍କସନ୍, ବାହାଘର, ବ୍ରତଘର ଯୁଆଡ଼େ ବି ଗଲାବେଳେ ଏହି ଟିପ୍ସକୁ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ଆପଣ କେମିତି ଭାବରେ ଗ୍ଲୋ କରୁଛନ୍ତି। ଫେୟାର ଲଭଲି ଲଗେଇବା ଦ୍ୱାରା ମୁହଁ ପୁରା ଆମର ଚମକିଯିବ। ଏହା ସାଙ୍ଗରେ ଆମେ ଗୋଟିଏ ଜିନିଷ ଆଉ ଆଡ଼୍ କରିକି ଲଗେଇବା, ଏଇଟାକୁ ଖାଲି ଆମେ ଲଗେଇବା ନାହିଁ। ତେଣୁ ଏହା ସାଙ୍ଗରେ ଆମର ଆଉ ଗୋଟେ ଜିନିଷ ମିଶିବ, ଯେଉଁଟାକି ଆମର ମୁହଁକୁ ଆହୁରି ଚମକାଇ ଦେବ। ଏହାକୁ ସମସ୍ତେ, ପୁଅ ଝିଅ ସମସ୍ତେ ଏହାକୁ ବ୍ୟବହାର କରିପାରିବେ ଆଉ ସୁନ୍ଦର ଦେଖାଯାଇପାରିବେ। ଏଇଟା ବି ଆମର ଏଥିରେ ଆମର ବହୁତ ବଢ଼ିଆ ମୁହଁର ବ୍ଲିଚ୍ ହେବ, ମାନେ ଫେସିଆଲ୍ ଆଉ ଯଦି ଫେସ୍ରେ କିଛି ବି ଟ୍ୟାନ୍ ଫ୍ୟାନ୍ ଥିବ, କଳା ଦାଗ ଥିବ, ତ ସେଗୁଡ଼ିକୁ ଏଇଟା ଆମର ପୁରା ଭଲରେ ଦୂର କରିପାରିବ। ଏଇଟିକୁ ଆମେ ସମସ୍ତେ, ପୁଅ ଝିଅ ସମସ୍ତେ ଉଭୟ ଏହାକୁ ବ୍ୟବହାର କରିପାରିବା। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ଆଉ ଗୋଟେ, ଏଇ ଫେୟାର ଆଣ୍ଡ ଲଭଲି ସାଙ୍ଗରେ ଆମର ଆଉ ଗୋଟେ ଜିନିଷ ଆଡ଼୍ ହେବ, ଯେଉଁଟାକି ହେଲା ଆମର ଲେମ୍ବୁ। ଏଇ ଫେୟାର ଆଣ୍ଡ ଲଭଲି ଆଉ ଲେମ୍ବୁ, ଏଇ ଦୁଇଟି ଯାକ ମିଶିକି ପୁରା ଆମକୁ ବଢ଼ିଆ ଗୋଟେ କ୍ଲିଞ୍ଜର ଭାବରେ କାମ ଦେବ। ଫେସ୍ ପ୍ୟାକ୍ ପାଖରେ ଲେମ୍ବୁ ନାହିଁ, ତ ଆପଣମାନେ ଏଇ ଫେୟାର ଆଣ୍ଡ ଲଭଲି ଦେଖେଇ ଦେଉଛି। ଏବେ ଏ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଉଛି। ଗୋଟେ ଏମିତି ଫାଷ୍ଟ ଗୋଟେ ପାତ୍ରଟେ ନେଇଯିବା। ତ ଏଥିରେ ମୁଁ ଏବେ କିଛି ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ଏଥିରେ କାଢ଼ି ନେଉଛି। ଯେତିକି ଆପଣ ଦରକାର ସେଇ ହିସାବରେ କାଢ଼ିକି ନେଇଯିବେ ଆପଣମାନେ। ମୁଁ ତ ଏଇଭଳିଆ ଟ୍ୟୁବ୍ ବ୍ୟବହାର କରିଛି ଫେୟାର ଆଣ୍ଡ ଲଭଲିର। ଆପଣମାନେ ମାର୍କେଟରେ ଥିବା ପାଉଚ୍କୁ ବି ବ୍ୟବହାର କରିପାରିବେ। ଆମ ଯେଉଁ ଛୋଟ ଛୋଟ 5 ଟଙ୍କିଆ ସାଚେଟ୍ ପାଉଚ୍ ଆସୁଛି, ସେଇ ପାଉଚ୍କୁ ବି ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ଏଇ ଟ୍ୟୁବ୍ ଥିଲା, ତ ସେଥିପାଇଁ ମୁଁ ଏଇଟାକୁ ନେଇଯାଇଛି। ବାସ୍, ମୁଁ ଏତିକି ଏବେ ନେଇଗଲି। ୟାକୁ ମୁଁ ଭଲରେ ଫାଷ୍ଟଟାକୁ ଫେଣ୍ଟି ନେବି ଭଲସେ। ୟାକୁ ମୁଁ ଆରାମସେ ୟାକୁ ସ୍ମୁଥ୍ ହେଲା ଯାଏଁ ୟାକୁ ଟିକେ ଫେଣ୍ଟି ନେବା। ଏଇଟା ତ ଅଲରେଡ଼ି ଆମର ସ୍ମୁଥ୍ ଥାଏ, କିନ୍ତୁ ଆଉ ଟିକେ ସ୍ମୁଥ୍ ହେବା ପାଇଁ ଚାମଚର ଏମିତି ପଛ ପାଖରେ ୟାକୁ ଟିକେ ଭଲସେ ଏମିତି ଘଷି ଘଷି ନେବା। ଏଇଟା ଏବେ ଦେଖନ୍ତୁ, ପୁରା ଆମର ସ୍ମୁଥ୍ ହେଇଗଲା, କ୍ରିମି ଟାଇପ୍ର ହେଇଗଲା। ପାଖକୁ ଏଇଠି କରିକି ଦେଖେଇ ଦେଉଛି। ତ ଏଇଥିରେ ଏବେ ମୁଁ ଲେମ୍ବୁଟିକୁ, ଗୋଟେ ଲେମ୍ବୁ ନେଇଛି, ୟାକୁ ମୁଁ ମଝିରୁ ଏଇଭଳି କାଟି ନେବି। ଏମିତି ଦୁଇ ଖଣ୍ଡ କରିନେବି। ତାପରେ ଏଥିରେ ଥିବା ଗୋଟିଏ ଫାଳକୁ ନେବା, ଆଉ ଗୋଟେ ଫାଳକୁ ଆମେ ଛାଡ଼ିଦେବା, କାରଣ ଆମର ଏଥିରେ ଗୋଟିଏ ଫାଳ ହିଁ ଦରକାର। ତ ଏଥିରୁ ମୁଁ ଏବେ ମଞ୍ଜି ଗୁଡ଼ିକ ସବୁ ଅଲଗା କରିନେବି। ଏବେ ଏଇ ଫାଳକ ଲେମ୍ବୁକୁ ଆମେ ଭଲରେ ୟାର ସାଙ୍ଗରେ ଚିପୁଡ଼ି ଦେବା, ମାନେ ଏମିତି ଚାମଚ ଗୋଟେ ନେଇଯିବା। ଆମର ଏଥିରେ ଗୋଟିଏ ଚାମଚ ଲେମ୍ବୁ ରସ ଦରକାର। ଆମର ଫେୟାର ଆଣ୍ଡ ଲଭଲି ସାଙ୍ଗରେ ଗୋଟିଏ ଚାମଚ ଲେମ୍ବୁ ରସ ମିକ୍ସ କରିଦେବା। ଏଇଟାକୁ ଆମେ ଫେସ୍ରେ ଦେଖନ୍ତୁ, ଆହୁରି ବି ମଞ୍ଜି ଥିଲା, ତ ଏଇଟାକୁ ଭଲରେ ରିମୁଭ୍ କରିନେବା। ତାକୁ ଭଲସେ ପୁରା ସ୍କୁଇଜ୍ କରିକି ଆମେ ଦେଖନ୍ତୁ, ପୁରା ଗୋଟେ ଚାମଚ ରସ ଆମର ବାହାରିଗଲା। ତ ସେଇଟାକୁ ଏଇଥିରେ ଆମେ ଏବେ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ, ତ ଏହା ଜାଗାରେ ଆପଣମାନେ ଗ୍ଲିସରିନ୍ ନେଇପାରିବେ। ଯଦି ଗ୍ଲିସରିନ୍ ବି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ତା ଜାଗାରେ ମହୁ ବି ଆପଣମାନେ ନେଇପାରିବେ। କିନ୍ତୁ ଏଇଟା ଫେୟାର ଆଣ୍ଡ ଲଭଲି ସାଙ୍ଗରେ ଲେମ୍ବୁଟା ମିଶିଲେ ଗୋଟେ ମ୍ୟାଜିକାଲ କାମ ଦିଏ, ସେଥିପାଇଁ ମୁଁ ଲେମ୍ବୁ ରସ ହିଁ ପ୍ରିଫର କରେ। ତ ୟାକୁ ଲେମ୍ବୁ ରସ ନେଇକି ଗଲେ ବହୁତ ବଢ଼ିଆ ରେଜଲ୍ଟ ମିଳିବ, ସେଥିପାଇଁ ମୁଁ ଲେମ୍ବୁ ରସ ଟ୍ରାଏ କରିଛି। ଯେମିତି ଆମେ ଏଇ ଲେମ୍ବୁ ରସକୁ ଆମେ ଯେମିତି କ୍ଷୀର ଛିଣ୍ଡେଇଲା ବେଳେ ଛେନା କରିବା ପାଇଁ ବ୍ୟବହାର କରେ, ତ ସେଇ ଟାଇପ୍ର ୟାକୁ ଚିପୁଡ଼ି ନେଇକି ପକେଇଦେଲେ ଦେଖନ୍ତୁ, ଫେୟାର ଆଣ୍ଡ ଲଭଲି ଆମର କେମିତି ପୁରା ଛିଣ୍ଡିଗଲା। ଯେମିତି ଆମେ କ୍ଷୀରରେ ଲେମ୍ବୁ ପକେଇଲେ ସେଇଟା ପୁରା ଛିଣ୍ଡିଯାଏ ଛେନା ହେବା ପାଇଁ, ପନିର ହେବା ପାଇଁ, ତ ସେଇଭଳିଆ ଫେୟାର ଆଣ୍ଡ ଲଭଲିରେ ଆମେ ପକେଇଲେ ଏଇଟାକୁ କେମିତି ଏଇଟା ପୁରା ଛିଣ୍ଡିକି ଛେନା ଟାଇପ୍ର ହେଇଗଲା। ତ ୟାକୁ ଏବେ ଭଲରେ ଆମେ ଚାମଚରେ ପୁରା ଆରାମସେ ୟାକୁ ଆଉଥରେ ଏମିତି ମାସ୍ କରି କରି ୟାକୁ ଟିକେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ପାଇଁ। କେବଳ ଆମେ ଏଇ 5 ଟଙ୍କାରେ ହିଁ ବହୁତ ଗୋରା ଆଉ ସୁନ୍ଦର ହେଇପାରିବା ଆଉ ପୁରା ମ୍ୟାଜିକାଲ ଚେଞ୍ଜେସ୍ ଆସିପାରିବ ଆମ ଫେସ୍ରେ, ଇନଷ୍ଟାଣ୍ଟଲି ଆସିବ ପୁରା ଗ୍ଲୋଇଂ। ତ ସେଥିପାଇଁ ଏଇ ରେମେଡ଼ିଟା ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଏମିତି ଏମିତି ପୁରା ଭଲସେ ମ୍ୟାସ୍ କରି କରି ୟାକୁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ବଢ଼ିଆ ସେ ଏବେ ମିକ୍ସ ହେଇଗଲା ସବୁ। ମୁଁ ପାଖକୁ ନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ଫେଣ୍ଟି ହେଇଗଲା ବଢ଼ିଆ ସେ, ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ଆମର ରେଡ଼ି ହେଇଗଲା ଏବେ। ଏଇଟା ଏବେ ପୁରା ଆମର ପ୍ରିପେୟାର ହେଇଗଲା ଗୋଟେ ସ୍ମୁଥ୍ ଫେସ୍ ପ୍ୟାକ୍। ତ ଏବେ ଆପଣମାନଙ୍କୁ ଫେସ୍ରେ ଲଗେଇକି ଦେଖାଉଛି। ଫେସ୍ରେ ଲଗେଇଲେ ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବା ପାଇଁ ଦେବା। 10 ମିନିଟ୍ ପରେ ଶୁଖିଲା କପଡ଼ାରେ ଆରାମସେ ପୋଛି ନେବା। ମୁହଁକୁ ବିଲକୁଲ ବି ଧୋଇବାର ଆମର ନାହିଁ। ତ ଏବେ ମୁଁ ଫେସ୍ରେ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ଆମ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ହେଇଯିବେ ଆପଣମାନେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଫେସ୍ରେ ଏଇଟା ଲଗେଇକିନା ଦେଖାଉଛି।
ଫେସ୍ରେ ଆମେ ଲଗେଇଲା ପୂର୍ବରୁ ପ୍ରଥମେ ଯେକୌଣସି ଫେସ୍ ୱାଶ୍ ହେଉ ବା ମଇଶ୍ଚରାଇଜର୍ ହେଉ, ତାକୁ ଆମେ ମୁହଁରେ ଫାଷ୍ଟ ଲଗେଇ ସାରିକି ଭଲରେ ମୁହଁକୁ ଧୋଇ ନେବା। ମଇଶ୍ଚରାଇଜର୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତ ଭଲସେ ମୁହଁକୁ ଆଗ ମାସାଜ କରିନେବେ ମଇଶ୍ଚରାଇଜର୍ରେ, ତାପରେ ଏଇ ପ୍ୟାକ୍ଟିକି ଆପଣମାନେ ୟୁଜ୍ କରିବେ। ମୁଁ ଏଠି ଫେସ୍ ୱାଶ୍ କରିନେଇଛି। ମୁଁ ଯେଉଁଥିରେ ରେଗୁଲାର ଫେସ୍ ୱାଶ୍ କରେ, ତ ଫେସ୍ ୱାଶ୍ କରିନେଇଛି। ମୁଁ ମଇଶ୍ଚରାଇଜର୍ ୟୁଜ୍ କରେନି, ସେଥିପାଇଁ ଆପଣମାନେ ଯଦି ୟୁଜ୍ କରୁଛନ୍ତି ତାହେଲେ ଏଟାକୁ ୟୁଜ୍ କରିବେ, ନହେଲେ ନର୍ମାଲ୍ ଫେସ୍ ୱାଶ୍ରେ ଆପଣ ଫେସ୍ ୱାଶ୍ ଲଗେଇକିନା ମୁହଁକୁ ଆପଣ କ୍ଲିନ୍ କରିପାରିବେ। କିନ୍ତୁ ଏଇଟା ଲଗେଇଲେ ଆମ ମୁହଁଟା ଯେମିତି ଫାଷ୍ଟ ଲଗେଇଲା ବେଳେ ଆମ ମୁହଁଟା ଯେମିତି କ୍ଲିନ୍ ଥିବା ଦରକାର। ତ ଫାଷ୍ଟ ମୁଁ ଏଇଟା କ୍ଲିନ୍ କରିନେଇଛି। ଦେଖନ୍ତୁ, ଏଇଟା ଆପଣମାନେ ପ୍ଲିଜ୍ ଇଗ୍ନୋର କରିନେବେ, କାରଣ ବିନ୍ଦିଟା ରହିଯାଇଥିଲା। ବାସ୍, ଏବେ ପୁରା ଆମର ଦେଖନ୍ତୁ, ପୁରା ମୁହଁ କ୍ଲିନ୍ ହେଇଯାଇଛି। ତ ଏଇଟିକେ ଏବେ ମୁଁ ଯେଉଁଟା ରେଡ଼ି କରିଥିଲି ଫେୟାର୍ ଆଣ୍ଡ ଲଭଲିର ମାସ୍କ ପ୍ୟାକ୍ଟାକୁ ଏବେ ଲଗେଇ ନେବା ସ୍କିନ୍ରେ। ଏମିତି ପୁରା ଲଗେଇକି ୟାକୁ ମାସାଜ କରିନେବା ଭଲରେ, ଯେମିତି ସର୍କୁଲାର ମୋସନରେ। ଆପଣମାନେ ୟାକୁ ବେକ, ତଣ୍ଟି, ଆଖି ଚାରିଆଡ଼େ ବି ଲଗେଇ ପାରିବେ, କାରଣ ଏଥିରେ ଆମର ବି ଲେମ୍ବୁ ବି ପଡ଼ିଛି। ତ ଲେମ୍ବୁଟା ବହୁତ ବଢ଼ିଆ ଗୋଟେ କ୍ଲିନଜର୍ ମୁହଁକୁ ପୁରା କ୍ଲିନ୍ କରିବା ପାଇଁ। ଆଉ ଏଇଟା ଲଗେଇବା ଦ୍ୱାରା ବି ଆମର ଯେତେ କଳା ଦାଗ ସବୁ ଅଛି ମୁହଁର, ସବୁ ଦୂର ହେଇଯିବ, ମୁହଁ ପୁରା ଇନଷ୍ଟାଣ୍ଟଲି ଗ୍ଲୋ କରିବ। ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରନ୍ତୁ, ତାହେଲେ ଆପଣମାନେ ଏହାର ରେଜଲ୍ଟ ଜାଣିପାରିବେ, ଏହାର କେତେ ଇଫେକ୍ଟ ଅଛି ସେଇଟା ଆପଣମାନେ ଜାଣିପାରିବେ। ଏମିତି କରିକିନା ଫାଷ୍ଟ ଚାରିଆଡ଼େ ଆମେ ଏମିତି ଲଗେଇଦେବା। ମୁଁ ଏଇଟା ଖାଲି ହାତରେ ଲଗେଇ ନେଉଛି, ଆପଣମାନେ ୟାକୁ କଟନ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏମିତି କରିକି ଚାରିଆଡ଼େକୁ ମାସାଜ କରି କରି ସର୍କୁଲାର ମୋସନରେ ଏମିତି ଉପରୁ ତଳ ଏମିତି ଘଷି ଘଷି ୟାକୁ ଲଗେଇ ନେବେ ଚାରିଆଡ଼େ। ଏ ଓଠ ସାଇଡ଼୍ ଗୁଡ଼ାକ ନର୍ମାଲି ଆମର କଳା ଥାଏ, ଏ ଓଠ ତଳ, ଚିକ୍ ତଳ, ଆଉ ଯେଉଁମାନେ ନେକ୍ରେ ବି ଚାହିଁବେ, ମୁଁ ଏଠି ନେକ୍ରେ ବି ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ନେକ୍ରେ ବି ଟିକେ ଲଗେଇଦେବା, କାରଣ ସନ୍ ଟ୍ୟାନ୍ରେ ଏଗୁଡ଼ାକ ସବୁ କଳା ବି ଆମର ପଡ଼ିଯାଇଥାଏ, ଦାଗ ମାନେ ଦାଗ ଫାଗ ପୁରା ଜମିଲା ଭଳିଆ ଦେଖାଯାଏ। ତ ସେଥିପାଇଁ ଚାରିଆଡ଼େ ବାସ୍ ମାରି ନେବା, କାରଣ ପାର୍ଟିକି ଯେତେବେଳେ ଯିବା ବା ଫଙ୍କସନ୍କୁ ଯିବା, ତ ସୁନ୍ଦର ନିହାତି ଦେଖାଯିବା ଆମର ଦରକାର। ସେଥିପାଇଁ ଏମିତି କରିକି ଚାରିଆଡ଼େ ଭଲସେ ମାସାଜ କରିନେବା। ଆଉ ଦେଖିପାରୁଥିବେ ମୁହଁଟା କେତେ ହ୍ୱାଇଟନିଂ ବଢ଼ିଯାଇଛି ପୁରା ଫେୟାର ପୁରା 10 ମିନିଟ୍ ପର୍ଯ୍ୟନ୍ତ। ୟାକୁ ବିଲକୁଲ ଧୋଇବାର ନାହିଁ, ୟାକୁ ଖାଲି କଟନ୍ କପଡ଼ାରେ ଆମେ ପୋଛି ନେବା। ଏଇଟା ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ, ଆଉ କେମିତି ଆପଣମାନଙ୍କର ଏକ୍ସପିରିଏନ୍ସ ରହିଲା ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ ଆପଣମାନଙ୍କର ଅନୁଭବ। ମସାଜ କଲେ ବି ଆମର ବ୍ଲଡ଼ ସର୍କୁଲେସନ୍ ସବୁ ସ୍କିନ୍ ଫାଷ୍ଟ ହେଇଯାଇଥାଏ, ଯେତେ ସବୁ ଆମର ମଇଳା ଫଳା ଥାଏ ସବୁ ବାହାରିଯାଏ। ତ ସେଥିପାଇଁ ଆପଣ ଯେତେବେଳେ ବି ଫେସ୍ ପ୍ୟାକ୍ କିଛି ବି ୟୁଜ୍ କରନ୍ତୁ ବା ଫେସ୍ ମାସ୍କ ୟୁଜ୍ କରନ୍ତୁ କି କୌଣସି କ୍ଲିନଜର୍ ୟୁଜ୍ କରନ୍ତୁ, କ୍ଲିନ୍ କରିବା ପାଇଁ ବ୍ଲିଚ୍ କରୁଛନ୍ତି, ତ ଦୟାକରି ଏମିତି ସ୍କିନ୍କୁ ଫାଷ୍ଟ ମାସାଜ କରିନେବେ। ଏବେ ମୋର ସରିଗଲା। ମୁଁ ଏବେ 10 ମିନିଟ୍ ୱେଟ୍ କରିବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଟା ପୋଛିକି ଦେଖାଉଛି ଏଇଟା କେମିତି ହେଇଛି। ଆପଣମାନଙ୍କ ଆଗରେ ହିଁ ମୁଁ ଏଇଟା ପୋଛିବି। ତେବେ 10 ମିନିଟ୍ ୱେଟ୍ କରିନେବା। ନେଇଯାଇଛି, ତ ଏଇଥିରେ ମୁଁ ଏବେ ସବୁ ପୋଛି ନେବି ମୁହଁକୁ। ମୋତେ ଏଇଟା ଧୋଇବାର ଜମା ବି ନାହିଁ। ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଏଇଭଳିଆ ପୋଛି ନେଲି। ଏବେ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ କେମିତି ଦେଖାଯାଉଛି ଫେସ୍ଟା, ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ ଗ୍ଲୋଇଂ ଦେଖାଯାଉଛି ଆଉ ସ୍କିନ୍ ପୁରା ହ୍ୱାଇଟନିଂ ହେଇଯାଇଛି ଆଉ ପୁରା ସିଲ୍କି ସ୍ମୁଥ୍ ଲାଗୁଛି ସ୍କିନ୍ଟା। ହାତ ମାରିଲେ ଆପଣ ଟଚ୍ କଲେ ନିଜେ ଫିଲ୍ କରିପାରିବେ କେମିତି ଲାଗୁଛି। ଦେଖାଯାଉଛି ନା ପୁରା ଏଇଟା ପାର୍ଲରରୁ ଆମେ ବ୍ଲିଚ୍ କରିକି ବା ଫେସିଆଲ୍ କରିକି ଆସିଲା ଭଳିଆ। ତ ମାତ୍ର 5 ଟଙ୍କାରେ ଆମେ ଘରେ ନିଜେ ରେମେଡ଼ି ଟ୍ରାଏ କରିକି ବହୁତ ଗୋରା ଆଉ ସୁନ୍ଦର ଦେଖାଯାଇପାରିବା, ଆଟ୍ରାକ୍ଟିଭ୍ ବି ଲାଗିପାରିବା। ତ ନିଶ୍ଚୟ ଏ ରେମେଡ଼ିକି ଆପଣମାନେ ଟ୍ରାଏ କରନ୍ତୁ। କମ୍ ଟଙ୍କାରେ ଘରେ ଆମେ ନ୍ୟାଚୁରାଲ୍ ୱେରେ ଆମେ ପୁରା ସିଲ୍କି ଆଉ ସ୍ମୁଥ୍ ପାଇପାରିବା, ଫେସ୍ ପାଇପାରିବା। କେତେ ଦେଖନ୍ତୁ ହ୍ୱାଇଟନିଂ ପୁରା ହେଇଯାଇଛି, ସ୍କିନ୍ କେତେ ପୁରା ଗ୍ଲୋ କରୁଛି ମୁହଁଟା। ତ ପାର୍ଟିକି ଗଲାବେଳେ ଡେଫିନେଟଲି ଆମେ ବହୁତ ହିଁ ସୁନ୍ଦର ଦେଖାଯିବା। ତ ନିଶ୍ଚୟ ଏହାକୁ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ। ତ ନୂଆ ନୂଆ ଭିଡ଼ିଓ ପାଇଁ ନୋଟିଫିକେସନକୁ ବି ଅନ୍ କରିନେବେ, ଯେମିତିକି ଏମିତିଆ ବିୟୁଟି ଟିପ୍ସ ଆମ ଚ୍ୟାନେଲରେ ଆସିବ, ଆପଣମାନେ ତାକୁ ଦେଖିନେବେ। ତ ଜଗନ ଜିସା ଲିଜା ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବାରେ ଆମକୁ ହେଲ୍ପ କରନ୍ତୁ। Thank you for watching, bye bye. ଏବେ ମୁଁ ଫାଇନାଲି ବିନ୍ଦି ବି ଲଗେଇ ନେଉଛି। ଦେଖନ୍ତୁ କେତେ ହ୍ୱାଇଟନିଂ ଦେଖ।